ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ପ୍ରେଗନେଣ୍ଟ ମହିଳାମାନେ ଏମିତି ଜାଣିବାକୁ ଚାହିଁଥାନ୍ତି କି ତାଙ୍କର ପ୍ରେଗନେନ୍ସି ସମୟରେ ତାଙ୍କର ଯେଉଁ ଓଜନଟା ବଢ଼ିବା କଥା, ସେଇଟା କେତେ ବଢ଼ିବା କଥା। ବହୁତ ଜଣ ପଚାରିଥାନ୍ତି କି ଆମର ଓଜନ ବହୁତ ବଢ଼ୁଛି, ନହେଲେ ଏମିତି ବି ବହୁତ ଜଣ ପଚାରିଥାନ୍ତି କି ଆମର ଓଜନ ବିଲକୁଲ ବି ବଢ଼ୁନି। ତ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କ୍ୱେଶ୍ଚନ୍ ଉଠିଥାଏ କି ଆକ୍ଚୁଆଲି ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଓଜନ କେତେ ବଢ଼ିବା କଥା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ ସବୁ କଥା କହିବି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେମିତି ଦେଖିବାକୁ ଗଲେ ପ୍ରେଗନେନ୍ସି ଟାଇମ୍ରେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍, କାହିଁକିନା ବହୁତ ଜଣ ଭାବିଥାନ୍ତି କି ପ୍ରେଗନେନ୍ସି ସମୟରେ ଯଦି ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଓଜନ ଯଦି ଠିକ୍ସେ ବଢ଼ୁନି, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ବି ଠିକ୍ସେ ବଢ଼ୁନଥିବ। ନହେଲେ ଯଦି ଜଣେ ଗର୍ଭବତୀ ମହିଳାଙ୍କର ଓଜନ ଯଦି ବହୁତ ଅଧିକ ବଢ଼ୁଛି, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ମଧ୍ୟ ବହୁତ ଅଧିକ ବଢ଼ିଯାଉଥିବ। କିନ୍ତୁ ସେମିତି ଦେଖିବାକୁ ଗଲେ ଯେଉଁ କଥାଟା ମୁଁ କହିଲି ଆପଣଙ୍କୁ କି ଯଦି ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଓଜନ ଯଦି ଠିକ୍ସେ ବଢ଼ୁନଥିବ, ତାହେଲେ ତାଙ୍କ ଶିଶୁର ଓଜନ ବି ଠିକ୍ସେ ବଢ଼ୁନଥିବ, ମାନେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ କମ୍ ଥିବ। ଏବଂ ଯେଉଁ ମହିଳାମାନଙ୍କର ଗର୍ଭାବସ୍ଥା ସମୟରେ ଓଜନଟା ବହୁତ ଅଧିକ ବଢ଼ୁଥିବ, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ମଧ୍ୟ ବହୁତ ଅଧିକ ବଢ଼ିଯାଉଥିବ। ଏ କଥାର କୌଣସି ବି ସମ୍ପର୍କ ନାହିଁ। ମାନେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଓଜନ ବଢ଼ିବା କିମ୍ବା ଓଜନ କମିବା ସହିତ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ସେଇ ହିସାବରେ ବଢ଼ୁଥିବ କିମ୍ବା କମୁଥିବ ଯଦି ଆମେ କହିବା, ତାହେଲେ ସେଇଟା ଆମର ପୁରା ଠିକ୍ ହେବନି। କିନ୍ତୁ ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ଗୋଟେ ଆଇଡ଼ିଆଲ୍ ୱେଟ୍ ବଢ଼ିବା କଥା, ଯେଉଁଟାକି ପ୍ରାୟ ସବୁ ମହିଳାମାନଙ୍କର ବଢ଼ିବା ବହୁତ ଆବଶ୍ୟକ। ସେଇ ୱେଟ୍ ଠାରୁ ଅଧିକ ବଢ଼ିବା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ନିହାତି ଭାବରେ ଖରାପ ହେଇଥାଏ ଏବଂ ସେଇ ୱେଟ୍ ଠାରୁ ଜଣେ ଗର୍ଭବତୀ ମହିଳାଙ୍କର ଓଜନ କମ୍ ବଢ଼ିବା ମଧ୍ୟ ତାଙ୍କ ପାଇଁ ସେଇଟା ଖରାପ ହେଇଥାଏ, ମାନେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ସେଇଟା ଭଲ ହେଇନଥାଏ। ତାହେଲେ ଆମେ ଏଇ ଯେଉଁ ୱେଟ୍ ଗେନ୍ଟା ପ୍ରେଗନେନ୍ସି ସମୟରେ କେମିତି କାଲକୁଲେଟ୍ କରିବା, ମାନେ ହିସାବ କରିବା? ସାଧାରଣତଃ ଆମ ଆଖପାଖରେ ଯେଉଁ ମହିଳାମାନେ ରହିଥାନ୍ତି, ସେମାନଙ୍କର ହାଇଟ୍ଟା, ମାନେ ତାଙ୍କର ଉଚ୍ଚତା 5 ଫୁଟ 5 ଇଞ୍ଚ ପାଖାପାଖି ପ୍ରାୟ ଥାଏ, ମାନେ ମ୍ୟାକ୍ସିମମ୍ ମହିଳାମାନଙ୍କର ହାଇଟ୍ କଥା ମୁଁ କହୁଛି। ଆଉ ଯଦି ସେମାନଙ୍କର ଓଜନକୁ ଆମେ ଦେଖିବା, ତାହେଲେ ସେଇଟା 50 କେଜିରୁ 70 କେଜି ଭିତରେ ମ୍ୟାକ୍ସିମମ୍ ମହିଳାମାନଙ୍କର ଓଜନଟା ଥାଏ। ତାଠୁ ସେମିତି ତ ଟିକେ ବଢ଼ିବ କମିବ, ସେମିତି ମହିଳାମାନେ ବି ତ ଅଛନ୍ତି। କିନ୍ତୁ ମୁଁ ଯେଉଁ ଜିନିଷଟା କହୁଛି ଆପଣଙ୍କୁ, ସେଇଟା ଆଭରେଜ୍, ମାନେ ଦେଖିବାକୁ ଗଲେ ବେଶୀ ମହିଳାମାନଙ୍କର ଯେଉଁ ହାଇଟ୍ଟା 5 ଫୁଟ 5 ଇଞ୍ଚ ଭିତରେ ଥିବ ଏବଂ ଅଧିକ ମହିଳାମାନଙ୍କର ଯେଉଁ ଓଜନଟା ଆମର 50 କେଜିରୁ 70 କେଜି ଭିତରେ ଆମେ ଦେଖିବାକୁ ପାଇଥାନ୍ତି। ତ ଏଇ ଜାଗାରେ BMI term ଗୋଟେ ୟୁଜ୍ କରାଯାଇଥାଏ, ଯେଉଁଟାକୁ ବେସାଲ ମେଟାବଲିକ୍ ଇଣ୍ଡେକ୍ସ ବୋଲି କୁହାଯାଇଥାଏ, ଯେଉଁଟାକୁ ହାଇଟ୍ ଏବଂ ୱେଟ୍ ସହିତ କାଲକୁଲେଟ୍ କରାଯାଇଥାଏ। ଏବଂ ଏଇ ଯେଉଁ BMI ବିଷୟରେ ମୁଁ ଆପଣଙ୍କୁ କହିଲି, ଏଇ BMIକୁ ୟୁଜ୍ କରିକି ପ୍ରେଗନେନ୍ସି ଟାଇମ୍ରେ ଜଣେ ମହିଳାଙ୍କର ୱେଟ୍ ଗେନ୍ଟା, ମାନେ ତାଙ୍କର ଓଜନ କେତେ ବଢ଼ିବା କଥା, ସେଇଟା ଡିସାଇଡ଼୍ କରାଯାଇଥାଏ। ତ ଆମେ ବି ଜାଣିବା କି ନର୍ମାଲ BMI କେତେ ରହିବା କଥା। ତ ସେମିତି ଦେଖିବାକୁ ଗଲେ ନର୍ମାଲ BMI ଜଣେ ମହିଳାଙ୍କର 18ରୁ 24.9, ମାନେ ଆମର 25 ପାଖାପାଖି ଏତିକି ରହିବା କଥା। ଏବଂ ଏହି ମହିଳାମାନେ ଯେତେବେଳେ ପ୍ରେଗନେଣ୍ଟ ହେବେ, ସେତେବେଳେ ତାଙ୍କର ଓଜନ 12ରୁ 14 କେଜି ପର୍ଯ୍ୟନ୍ତ ବଢ଼ିବା ଆବଶ୍ୟକ। କିନ୍ତୁ ଯେଉଁ ମହିଳାମାନଙ୍କର BMI 18ରୁ କମ୍ ଥିବ, ସେଇ ମହିଳାମାନଙ୍କର ପ୍ରେଗନେନ୍ସି ସମୟରେ ଓଜନ ବଢ଼ିବାର ସମ୍ଭାବନା ଅଧିକ ଥାଏ, ମାନେ 16ରୁ 20 କେଜି ପର୍ଯ୍ୟନ୍ତ ତାଙ୍କର ଓଜନ ବଢ଼ିପାରେ। କିନ୍ତୁ ଯେଉଁ ମହିଳାମାନଙ୍କର BMI ଟିକେ ଅଧିକ ଥିବ, ମାନେ ଯେଉଁଟାକୁ ଓଭର ୱେଟ୍ ବୋଲି କୁହାଯାଇଥାଏ, 25ରୁ 29 ଭିତରେ, ସେଇ ମହିଳାମାନଙ୍କର ପ୍ରେଗନେନ୍ସି ସମୟରେ ତାଙ୍କର ଓଜନଟା 10ରୁ 11 କେଜି ଭିତରେ ବଢ଼ିବା ଦରକାର। ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ଓଜନ ବହୁତ ଅଧିକ ଥାଏ, ମାନେ ତାଙ୍କର ଯଦି BMI ଆମେ କହିବା, ତାହେଲେ ସେଇଟା 30 ଉପରେ ଥିବ। ତ ସେଇ ମହିଳାମାନେ ଯେତେବେଳେ ପ୍ରେଗନେଣ୍ଟ ହେବେ, ତାଙ୍କର ଓଜନ 8ରୁ 9 କେଜି ଭିତରେ ବଢ଼ିବା ଆବଶ୍ୟକ। ତାଠୁ ଯଦି ଅଧିକ ବଢ଼ିବ, ତାହେଲେ ସେଇଟା ତାଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଆପଣ ବି ଭାବୁଥିବେ କି ପ୍ରେଗନେନ୍ସି ସମୟରେ ଆମର ଓଜନ ଏମିତି କ'ଣ ପାଇଁ ବଢ଼ିଥାଏ କିମ୍ବା ବଢ଼ିବା କ'ଣ ପାଇଁ ଆବଶ୍ୟକ ହେଇଥାଏ। ତ ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ସେଟା ଫିଜିକାଲି ତାଙ୍କ ଶରୀରରେ ବହୁତ କିଛି ଏପଟ ସେପଟ ହେଇଥାଏ। ତ ପ୍ରଥମତଃ ଦେଖିବାକୁ ଗଲେ ଆମ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ପାଖାପାଖି 3 କେଜି ପର୍ଯ୍ୟନ୍ତ ଥାଏ, ସେମିତି ଦେଖିବାକୁ ଗଲେ ଆଭରେଜରେ। ଏବଂ ଆମର ଯେଉଁ ଶିଶୁର ଯେଉଁ ପ୍ଲାସେଣ୍ଟା ଥାଏ, ତାର ଓଜନ ଆମର 500ରୁ 750 ଗ୍ରାମ ଭିତରେ ଥାଏ। ଥାର୍ଡ଼ରେ ଶିଶୁର ଚାରିପଟେ ଯେଉଁ ପାଣି ଥାଏ, ଯେଉଁଟାକୁ ଆମେ ଆମ୍ନିଓଟିକ୍ ଫ୍ଲୁଇଡ଼ କହିଥାନ୍ତି, ତାର ମଧ୍ୟ କିଛି ଓଜନ ଥାଏ। ତ ଯଦି ଆମେ ସେ ପାଣିକୁ ମାପିବା, ତାହେଲେ ସେ ପାଣିର ଯେଉଁ ଓଜନଟା, ସେଇଟା ଆମର 900 ମିଲିଲିଟରରୁ 2 ଲିଟର ପର୍ଯ୍ୟନ୍ତ ଆଭେଲେବୁଲ୍ ଥାଏ। ସେ ପାଣିର ଓଜନଟା ଆମର ଆସିଯାଉଛି 1 କେଜିରୁ 1.5 କେଜି ଭିତରେ। ଏବଂ ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ରକ୍ତର ଯେଉଁ ଭଲ୍ୟୁମଟା, ସେଟା ମଧ୍ୟ ବଢ଼ିଥାଏ, କାହିଁକିନା ଏହି ସମୟରେ ଜଣେ ଗର୍ଭବତୀ ମହିଳା ତାଙ୍କ ଶିଶୁକୁ ରକ୍ତ ସପ୍ଲାଏ କରିଥାନ୍ତି। ତ ସେହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ରକ୍ତର ମାତ୍ରା 1 କେଜିରୁ 1.5 କେଜି ପର୍ଯ୍ୟନ୍ତ ବଢ଼ିଥାଏ। ଏହା ସହିତ ମହିଳାଙ୍କର ବ୍ରେଷ୍ଟର ସାଇଜ୍ ମଧ୍ୟ ବଢ଼ିଥାଏ। ତାହେଲେ ତାଙ୍କର ବ୍ରେଷ୍ଟର ସାଇଜ୍ ବଢ଼ିବା ହିସାବରେ ତାଙ୍କର ପାଖାପାଖି 500ରୁ 750 ଗ୍ରାମ ପର୍ଯ୍ୟନ୍ତ ଓଜନ ବଢ଼ିଥାଏ।
ଏହା ସହିତ ମହିଳାଙ୍କର ଯେଉଁ ଶରୀରର ଓଜନ ମଧ୍ୟ ସେଟା ବଢ଼ିଥାଏ। ତ ଯଦି ସେଟା ବଢ଼ିବାକୁ ଆମେ ହିସାବ କରିବା, ତାହେଲେ ପାଖାପାଖି 2.5 କେଜିରୁ 3 କେଜି ପର୍ଯ୍ୟନ୍ତ ଜଣେ ମହିଳାଙ୍କର ଓଜନ ବଢ଼ିଥାଏ। ଏହା ସହିତ ମହିଳାଙ୍କର ୟୁଟ୍ରେସ୍ର ସାଇଜ୍ ମଧ୍ୟ ବଢ଼ିଥାଏ। ତ ମହିଳାଙ୍କର ୟୁଟ୍ରେସ୍ର ସାଇଜ୍ 750ରୁ 1 କେଜି ପର୍ଯ୍ୟନ୍ତ ବଢ଼ିପାରେ। ତ ଏଇସବୁ ଜିନିଷକୁ ଆମେ ଯଦି ପୁରା ଟୋଟାଲ୍ କରିଦେବା, ତାହେଲେ ଆମେ ଦେଖିବା ଆମର ଓଜନ ପ୍ରେଗନେନ୍ସି ସମୟରେ 12 କେଜିରୁ 13 କେଜି ପର୍ଯ୍ୟନ୍ତ ନିହାତି ଭାବରେ ବଢ଼ିବା ଦରକାର। ତ ବିଏମ୍ଆଇ ହିସାବରେ ଆମେ କେମିତି ଆମ ପ୍ରେଗନେନ୍ସି ସମୟରେ ଆମର ଓଜନଟା ବଢ଼ିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଲି ଏବଂ କେଉଁ ମାସରେ କେତେ କେତେ ଓଜନ ବଢ଼ିବା କଥା, ସେ ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ସେଇଟା ଦେଖିନାହାନ୍ତି, ତାହେଲେ ଯାଇକି ସେଇଟା ଦେଖିନିଅନ୍ତୁ, ଆପଣଙ୍କର ସବୁ ଡାଉଟ୍ ପୁରା କ୍ଲିୟର ହେଇଯିବ। ଏବେ ମୁଁ ଆପଣଙ୍କୁ କହିବି ପ୍ରେଗନେନ୍ସି ସମୟରେ ଓଜନ ବଢ଼ିବାକୁ ନେଇକି କ'ଣ ସବୁ ଅନ୍ଧବିଶ୍ୱାସ ରହିଛି, କେଉଁ ବିଷୟରେ ସମସ୍ତେ କଥାବାର୍ତ୍ତା କରନ୍ତି ଏବଂ କେଉଁ ଜିନିଷ ମିଛ ଏବଂ କେଉଁ ଜିନିଷ ସତ। ତ ଚାଲନ୍ତୁ, ସେଇ ବିଷୟରେ ଏବେ ଆମେ ଜାଣିବା। ପ୍ରଥମ ଅନ୍ଧବିଶ୍ୱାସ ଏମିତି କହିଥାନ୍ତି କି ଯଦି ମହିଳାଙ୍କର ଓଜନ ବଢ଼ିବ, ତାହେଲେ ହିଁ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ବଢ଼ିବ। କିନ୍ତୁ ଏଇଟା ବିଲକୁଲ ଠିକ୍ କଥା ନୁହେଁ, କାହିଁକି ନା ଗୋଟେ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ଯେତିକି ବଢ଼ିବା କଥା, ତା ଓଜନ ନିହାତି ଭାବରେ ସେତିକି ବଢ଼ିବ। କିନ୍ତୁ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ହେଲ୍ଦି ଡାଏଟ୍ ନେବାର ଅଛି, ତାଙ୍କୁ ଠିକ୍ ପରିମାଣରେ ପାଣି ପିଇବାର ଅଛି, ତାଙ୍କ ଖାଇବା ପିଇବାର ଯତ୍ନ ତାଙ୍କୁ ଠିକ୍ସେ ନେବାର ଅଛି। ଯଦି ଜଣେ ଗର୍ଭବତୀ ମହିଳା ଅନ୍ନେସେସରି ଯଦି ଅଧିକ ଫ୍ୟାଟ୍ ଜିନିଷ ଖାଇବେ କିମ୍ବା କାର୍ବୋହାଇଡ୍ରେଟ୍ ଜିନିଷ ଖାଇବେ, ତାହେଲେ ତାଙ୍କର ଓଜନ ଅନ୍ନେସେସରି ବହୁତ ବଢ଼ିବ। ଶିଶୁର ଓଜନ ବଢ଼ାଇବା ପାଇଁ ତାକୁ କେବଳ ପ୍ରୋଟିନ୍ ହିଁ ଆବଶ୍ୟକ ହୋଇଥାଏ। ତ ସେମିତି କିଛି ଜରୁରୀ ନାହିଁ କି ଯଦି ଜଣେ ଗର୍ଭବତୀ ମହିଳାଙ୍କର ଓଜନ ବଢ଼ୁଛି, ତାହେଲେ ତାଙ୍କ ଶିଶୁର ଓଜନ ବି ବଢ଼ୁଥିବ ଏବଂ ଯଦି ଜଣେ ଗର୍ଭବତୀ ମହିଳାଙ୍କର ଓଜନ ଠିକ୍ସେ ବଢ଼ୁନି, ତାହେଲେ ତାଙ୍କ ଶିଶୁର ଓଜନ ମଧ୍ୟ ଠିକ୍ସେ ବଢ଼ୁନଥିବ। ତ ସେମିତି ବିଲକୁଲ ବି ନୁହେଁ, କାହିଁକିନା ଏମିତି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ପ୍ରେଗନେନ୍ସି ସମୟରେ ତାଙ୍କର ଓଜନ ମାତ୍ର 5 କେଜିରୁ 6 କେଜି ପର୍ଯ୍ୟନ୍ତ ବଢ଼ିଥିବ, କିନ୍ତୁ ତାଙ୍କର ଯେତେବେଳେ ଡେଲିଭରି ହେଇଥାଏ, ସେତେବେଳେ ତାଙ୍କ ଶିଶୁର ଓଜନ ପାଖାପାଖି 3 କେଜି ପର୍ଯ୍ୟନ୍ତ ବି ଆସିଥାଏ। ତ ସେମିତି ଆମେ ବିଲକୁଲ ବି କହିପାରିବାନି। ତ ସେଥିଲାଗି ମହିଳାଙ୍କର ଓଜନ ବଢ଼ିବାକୁ ନେଇକି ଶିଶୁର ଓଜନ ବଢ଼ିବାର କୌଣସି ବି ସମ୍ପର୍କ ନାହିଁ। ତ ସେଥିଲାଗି ଆପଣ ଏଇ ଜିନିଷକୁ ମାଇଣ୍ଡ ପୁରା କାଢ଼ି ଦିଅନ୍ତୁ। ସେକେଣ୍ଡ ଅନ୍ଧବିଶ୍ୱାସ ହେଉଛି, ଏମିତି ବହୁ ଜଣ ଭାବିଥାନ୍ତି କି ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କର ପ୍ରଥମ ଦିନରୁ ଓଜନ ବଢ଼ିବା ନିହାତି ଭାବରେ ଆବଶ୍ୟକ ହେଇଥାଏ ଏବଂ ସେମାନେ ଭାବନ୍ତି କି ପ୍ରଥମ ଦିନରୁ ଯଦି ଓଜନ ବଢ଼ୁନି, ତାହେଲେ ହୁଏତ କିଛି ଅସୁବିଧା ଅଛି, କ'ଣ ପାଇଁ ତାଙ୍କର ଓଜନ ବଢ଼ୁନି ବୋଲି। କିନ୍ତୁ ସେମିତି ଦେଖିବାକୁ ଗଲେ ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କୁ ପ୍ରଥମ 3-4 ମାସରେ ତାଙ୍କୁ ବାନ୍ତି ବାନ୍ତି ଲାଗିଥାଏ, ତାଙ୍କୁ ବାନ୍ତି ହେଇଥାଏ, ତାଙ୍କୁ କିଛି ଖାଇବାକୁ ଇଚ୍ଛା ହୁଏନି, ତାଙ୍କୁ କିଛି ଭଲ ଲାଗେନି। ତ ସେଥିଲାଗି ପ୍ରେଗନେନ୍ସିର ପ୍ରଥମ 3-4 ମାସରେ ମହିଳାଙ୍କର ଓଜନ ସେତେଟା ବଢ଼ିପାରେନି। ବରଂ ଏମିତି ବି ମହିଳା ଅଛନ୍ତି ଯେଉଁମାନଙ୍କର ଓଜନ ଏହି ସମୟରେ ଆହୁରି କମିଥାଏ। କିନ୍ତୁ ଏତେ ସବୁ ପରେ ବି ମହିଳାଙ୍କ ଶରୀରରେ ସେମିତି ପାୱାର ହାଉସ୍ ଅଛି, ସେମିତି ତାଙ୍କ ଶରୀରରେ ସେମିତି ଶକ୍ତି ଅଛି, ଯେଉଁ କାରଣରୁ ତାଙ୍କର ଏତେ ସବୁ ଜିନିଷ ହେଲା ପରେ ବି ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସେଟା କିଛି ବି ପ୍ରଭାବ ପକାଏନି। ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପୁରା ସୁସ୍ଥ ସବଳ ଥାଏ, ତାର ଓଜନ ଯେତିକି ରହିବା କଥା ତା ଓଜନ ସେଇ ହିସାବରେ ବଢ଼ୁଥାଏ। ତ ସେଥିଲାଗି ଯଦି ଆପଣଙ୍କର ବାନ୍ତି ପାଇଁ ହେଉ କିମ୍ବା ଖାଇବା ପିଇବା ଏପଟ ସେପଟ ପାଇଁ ଯଦି ଆପଣଙ୍କର ପ୍ରେଗନେନ୍ସିର ପ୍ରଥମ 3-4 ମାସରେ ଯଦି ଆପଣଙ୍କର ଓଜନ ନ ବଢ଼ିକି ବରଂ କମୁଥିବ, ତାହେଲେ ଆପଣ ବିଲକୁଲ ବି ଚିନ୍ତା କରିବେନି। ସେଥିରେ କିଛି ବି ଆପଣଙ୍କର ଶିଶୁର ଖରାପ ହେବନି। ଆପଣଙ୍କର ଏହିସବୁ କାରଣ ପାଇଁ ହୁଏତ ଆପଣଙ୍କର ଓଜନଟା କମୁଥାଇପାରେ। ତ ସେଥିଲାଗି ଏଇଟା ଗୋଟେ କିଛି ବି ବଡ଼ ଇସ୍ୟୁ ନୁହେଁ। ତ ସେଟାକୁ ଆପଣ ମନରେ ବିଲକୁଲ ବି ପୂରେଇବେନି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକି କଥା କହିଲି, ଆପଣ ସବୁବେଳେ ମନେ ରଖିବେ କି ଆପଣଙ୍କୁ ଆପଣଙ୍କ ପ୍ରେଗନେନ୍ସି ସମୟରେ ହେଲ୍ଦି ଡାଏଟ୍ ନେବାର ଅଛି, ଆପଣଙ୍କୁ ଠିକ୍ସେ ଖାଇବା ଖାଇବାର ଅଛି, ଆପଣଙ୍କର ପାଣିର ମାତ୍ରାକୁ ଠିକ୍ ରଖିବାର ଅଛି ଏବଂ ଆପଣଙ୍କୁ ପ୍ରୋଟିନ୍ ଜିନିଷ ଅଧିକ ଖାଇବାର ଅଛି। ତ ଏଇସବୁ ଜିନିଷକୁ ଆପଣ ଟିକେ ଯଦି ଜଗିବେ, ତାହେଲେ ଆପଣଙ୍କର ଓଜନ ଯେତିକି ବଢ଼ିବା କଥା ବଢ଼ିବ, ତା ସହିତ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର କିଛି ବି ଅସୁବିଧା ହେବନି ଏବଂ ତାର ଓଜନ ମଧ୍ୟ ଠିକ୍ ରହିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆପଣ ସେସବୁ କଥାକୁ ଟିକେ ନିହାତି ଭାବରେ ଧ୍ୟାନ ଦେବେ ଏବଂ ଆପଣଙ୍କ ମନରେ ଯଦି କିଛି ବି ଆପଣଙ୍କର କ୍ୱେଶ୍ଚନ୍ ଥିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ପଚାରିପାରିବେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।